ଆଜି ଗୋଟେ ଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା ସେଇଠି ଯାଇକି ଗ୍ରିଭେନ୍ସ କରୁଛନ୍ତି, ଅନ୍ୟପଟେ ଆମେ ସମସ୍ତେ ଆପଣ ଧନ୍ୟବାଦ ଦେବି କନକ ଟିଭିକୁ, ଗଣମାଧ୍ୟମକୁ, ଯେଉଁଭଳି ଭାବରେ ବାହାର କଲେ ଆପଣମାନେ ଯେଉଁ କୋଇଲା ଚୋରି ଚାଲିଥିଲା ସୁନ୍ଦରଗଡ଼ ଜିଲ୍ଲାରେ, ତା ଉପରେ କେମିତି ତୁରନ୍ତ ପଦକ୍ଷେପ ନେବେ, ତାକୁ କେମିତି CBI ତଦନ୍ତ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଦୁଃଖର ବିଷୟ ହେଲା, ଆମର ଗୋଟେ ଆଦିବାସୀ ଭାଇ ଯେଉଁଭଳି ଭାବରେ ତାକୁ କାଲି JCB ଚଢ଼େଇ ଦେଇଛନ୍ତି ରାଉରକେଲାରେ, ତ ଏବଂ କାଲି ଫେର ସେ ଗନ୍ଧମର୍ଦ୍ଦନ ହଉ କି ଅନ୍ୟ ଜାଗା ବି କୌଣସି ପ୍ରକାର ଚୋରି ନ ହଉ। ପଶ୍ଚିମ ଓଡ଼ିଶାକୁ ଆମ ଜଙ୍ଗଲ, ଆମର ଖଣିଜ ସମ୍ପଦ ଲୁଟ୍ ହେବା କଥା ନୁହେଁ। ଯଦି ଆଉ ବାକି ତ ଆମେ ଦାବି କରିଛୁ, ସେସବୁ ଆପଣଙ୍କୁ ଦେଇଛୁ। ଆମେ 32ଟା ପଏଣ୍ଟ କାଲି ମୁଁ ମେଲ୍ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏସବୁ କଲେ ଆମ ପଶ୍ଚିମ ଓଡ଼ିଶାବାସୀ ଖୁସି ହେବେ ଏବଂ ତାଙ୍କ ମନ ଜିତିପାରିବେ ସେ। ଧନ୍ୟବାଦ। ଆଜି ଗୋଟେ ଆଡ଼େ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜ୍ଞା ସେଇଠି ଯାଇକି ଗ୍ରିଭେନ୍ସ କରୁଛନ୍ତି, ଅନ୍ୟପଟେ ଆମେ ସମସ୍ତେ ଆପଣ ଧନ୍ୟବାଦ ଦେବି କନକ ଟିଭିକୁ, ଗଣମାଧ୍ୟମକୁ, ଯେଉଁଭଳି ଭାବରେ ବାହାର କଲେ ଆପଣମାନେ ଯେଉଁ କୋଇଲା ଚୋରି ଚାଲିଥିଲା ସୁନ୍ଦରଗଡ଼ ଜିଲ୍ଲାରେ, ତା ଉପରେ କେମିତି ତୁରନ୍ତ ପଦକ୍ଷେପ ନେବେ, ତାକୁ କେମିତି CBI ତଦନ୍ତ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏବଂ ଦୁଃଖର ବିଷୟ ହେଲା, ଆମର ଗୋଟେ ଆଦିବାସୀ ଭାଇ ଯେଉଁଭଳି ଭାବରେ ତାକୁ କାଲି JCB ଚଢ଼େଇ ଦେଇଛନ୍ତି ରାଉରକେଲାରେ, ତ ଏବଂ କାଲି ଫେର ସେ ଗନ୍ଧମର୍ଦ୍ଦନ ହଉ କି ଅନ୍ୟ ଜାଗା ବି କୌଣସି ପ୍ରକାର ଚୋରି ନ ହଉ। ପଶ୍ଚିମ ଓଡ଼ିଶାକୁ ଆମ ଜଙ୍ଗଲ, ଆମର ଖଣିଜ ସମ୍ପଦ ଲୁଟ୍ ହେବା କଥା ନୁହେଁ। ଯଦି ଆଉ ବାକି ତ ଆମେ ଦାବି କରିଛୁ, ସେସବୁ ଆପଣଙ୍କୁ ଦେଇଛୁ। ଆମେ 32ଟା ପଏଣ୍ଟ କାଲି ମୁଁ ମେଲ୍ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଏସବୁ କଲେ ଆମ ପଶ୍ଚିମ ଓଡ଼ିଶାବାସୀ ଖୁସି ହେବେ ଏବଂ ତାଙ୍କ ମନ ଜିତିପାରିବେ ସେ। ଧନ୍ୟବାଦ।